Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ ସାହିତ୍ୟ ସିନ୍ଧୁ, ଯାହାର ଟପିକ୍ ରହିଛି ଜନ୍ମଭୂମି। ତ ତା ଉପରେ ମୁଁ ଆଜି କିଛି 25 କ୍ୱେଶ୍ଚନ୍ ନେଇକରି ଆସିଛି, ଯାହାକୁ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ। ଲାଷ୍ଟରେ ମୋତେ ଜଣାଇବେ ଯେ ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କଲେ। ସୋ ଖାତା ଓ ପେନ୍ ପିଲାମାନେ ଧରିକି ବସନ୍ତୁ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ରହିଛି ସ୍କ୍ରିନ୍ ଉପରେ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତ ଆନ୍ସର ହେଇଯିବ ଯୋଉଟାକି ଆମର ମୟୂରଭଞ୍ଜ। କ'ଣ ହେଇଯିବ ନା ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଦେନ୍ ନେକ୍ସଟ ଅଛି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଗ୍ରାମର ନାମ କ'ଣ ଥିଲା? ତାଙ୍କର ଗ୍ରାମର ନାମ ଥିଲା କ'ଣ ନା ଖିଚିଂ। ତାଙ୍କ ଗ୍ରାମର ନାମ ଥିଲା ଖିଚିଂ। ଦେନ୍ ନେକ୍ସଟ ଅଛି, ଜନ୍ମଭୂମି ପ୍ରବନ୍ଧଟି କେଉଁଥିରୁ ସଂଗୃହୀତ? ଜନ୍ମଭୂମି ଯୋଉ ପ୍ରବନ୍ଧଟି ଆମର, ଏଇଟା କୋଉଥିରୁ ଆସିଛି? ଏଇଟା ଆମର ଆସିଛି କୋଉଥିରୁ ନା ପ୍ରବନ୍ଧ ମାନସ। ତ ଆନ୍ସର ହେଇଯିବ କ'ଣ ନା ପ୍ରବନ୍ଧ ମାନସ। ଦେନ୍ ନେକ୍ସଟ ଅଛି, ଯେଉଁଠାରେ ଜନ୍ମ ଲାଭ କଲି ସେଇ ପଲ୍ଲୀ ମୋର କ'ଣ? ଯେଉଁଠାରେ ଜନ୍ମ ଲାଭ କଲି ସେଇ ପଲ୍ଲୀ ମୋର କ'ଣ? ତ ତାର ଆନ୍ସର ହେଇଯିବ ସେଇ ପଲ୍ଲୀ ହେଉଛି ମୋର କ'ଣ ନା ଜନ୍ମଭୂମି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, କାହାକୁ ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କୁହାଯାଇଛି? କାହାକୁ ଏଠାରେ କୁହାଯାଇଛି? ଜନ୍ମଭୂମିକୁ କୁହାଯାଇଛି। ମାତା, ଧାତ୍ରୀ, ଶିକ୍ଷୟିତ୍ରୀ ବୋଲି ଆମର ଜନ୍ମଭୂମିକୁ କୁହାଯାଇଛି, ଜନ୍ମଭୂମି। ଦେନ୍ ନେକ୍ସଟ ଅଛି, କେଉଁ ସ୍ରୋତରେ ଲେଖକ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? କେଉଁ ସ୍ରୋତରେ? ତ ତାର ଆନ୍ସର ହେଇଯିବ ଯୋଉଟାକି ଆମର ନା କ'ଣ ନା ସମୟ। ସମୟର ସ୍ରୋତରେ ଲେଖକ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। ଦେନ୍ ନେକ୍ସଟ ଅଛି, ଜନ୍ମଭୂମିକୁ ଫେରିଯିବାକୁ ଲେଖକଙ୍କର କେଉଁ ସାହସ ନାହିଁ? ଫେରିଯିବା ପାଇଁ ତାଙ୍କର କେଉଁ ସାହସ ନାହିଁ? ତ ଆନ୍ସର ହେଇଯିବ ଯୋଉଟାକି ଆମର ନୈତିକ ସାହସ ତାଙ୍କର ନାହିଁ, ନୈତିକ ସାହସ। ଜନ୍ମଭୂମିକୁ ଫେରିଯିବାକୁ ଲେଖକଙ୍କର ନୈତିକ ସାହସ ନାହିଁ। ଦେନ୍ ନେକ୍ସଟ ଅଛି, ଜନ୍ମଭୂମିର ରୂପକୁ ଲେଖକ କିପରି ସ୍ମରଣ କରିଛନ୍ତି? ଜନ୍ମଭୂମିର ଯୋଉ ରୂପକୁ ଲେଖକ କିପରି ଏଠାରେ ସ୍ମରଣ କରିଛନ୍ତି? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଜାତି ସ୍ମର ପରି। କିପରି ନା ଜାତି ସ୍ମର ପରି, ଜାତି ସ୍ମର ପରି ସ୍ମରଣ କରିଛନ୍ତି। ଦେନ୍ ନେକ୍ସଟ ଅଛି, ରାଶି ରାଶି ଶାଳତରୁ ମଧ୍ୟରେ ଲେଖକଙ୍କର ଆଖି ଆଗରେ କଣ ଭାସି ଉଠୁଛି? ତ ତାର କରେକ୍ଟ ଆନ୍ସର ହେଇଯିବ କଣ ଭାସି ଉଠୁଛି? ଯୋଉଟାକି ଜନ୍ମଭୂମି, ଆମର ଜନ୍ମଭୂମି ଭାସି ଉଠୁଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, କଣ ଗ୍ରହଣ କଲା ପରେ ବ୍ୟକ୍ତି ଧର୍ମ ପାଖରେ ତାର ମାନବିକତାକୁ ଉତ୍ସର୍ଗ କରିଥାଏ? କଣ ଗ୍ରହଣ କଲା ପରେ? ତ ତାର ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଧର୍ମାନ୍ତର ଯେତେବେଳେ ଗ୍ରହଣ କରେ ମଣିଷ, ଯେତେବେଳେ ଧର୍ମାନ୍ତର ଗ୍ରହଣ କଲା ପରେ ବ୍ୟକ୍ତି ଧର୍ମ ପାଖରେ ତାର ମାନବିକତାକୁ ଉତ୍ସର୍ଗ କରିଦିଏ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ପ୍ରଚଳିତ ଶିକ୍ଷା ପାଖରେ କିଛି ଶିକ୍ଷିତ ବ୍ୟକ୍ତି ସେମାନଙ୍କର ମାନବିକତାକୁ ଉତ୍ସର୍ଗ କରିବା ସହ ଶେଷକୁ କାହାକୁ ପାଶୋରି ପକାନ୍ତି? ଯୋଉଟାକି ଜନ୍ମଭୂମିକୁ। କାହାକୁ ନା ଜନ୍ମଭୂମିକୁ ପାଶୋରି ଦିଅନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ଶିକ୍ଷିତ ବ୍ୟକ୍ତିଙ୍କର ଏକ ପ୍ରକାରର କଣ ଘଟିଯାଏ? ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ଶିକ୍ଷିତ ବ୍ୟକ୍ତିଙ୍କର ଏକ ପ୍ରକାରର ଯୋଉଟାକି ପୁନର୍ଜନ୍ମ ଘଟିଯାଏ। କଣ ନା ପୁନର୍ଜନ୍ମ, ପୁନର୍ଜନ୍ମ ଘଟିଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଶିକ୍ଷିତ ବ୍ୟକ୍ତିଟି କଣ ଦାନ କରିବା ହିଁ ଏକମାତ୍ର କର୍ତ୍ତବ୍ୟ ବୋଲି ଭାବେ? କଣ ବୋଲି ଏକମାତ୍ର ତାର କର୍ତ୍ତବ୍ୟ ବୋଲି ଭାବେ? ତ ଆନ୍ସର ହେଇଯିବ ଯୋଉଟାକି ଅର୍ଥଦାନ। କଣ ନା ଅର୍ଥଦାନ। ଦେନ୍ ନେକ୍ସଟ ଦେଖିବା ଦେଖନ୍ତୁ, ପଲ୍ଲୀ ଗ୍ରାମର ନରନାରୀ ମାନଙ୍କ ମଧ୍ୟରେ ବହୁ ବାଦ ବିସମ୍ବାଦ ସତ୍ତ୍ୱେ କେଉଁ ପରମ୍ପରା ଗଢି ଉଠିଥାଏ? ତ ତାର ଆନ୍ସର ହେଇଯିବ ଯୋଉଟାକି ଏକ ପରିବାରତ୍ୱର। କଣ ଗଢି ଉଠିଥାଏ ନା ଏକ ପରିବାରତ୍ୱର, ଏକ ପରିବାରତ୍ୱର ଗଢି ଉଠିଥାଏ। ଦେନ୍ ନେକ୍ସଟ ଅଛି, ଆଜିକାଲି ଯେତେ ଚେଷ୍ଟା କଲେ ମଧ୍ୟ ଜନ୍ମଭୂମିରେ କଣ ଫେରି ପାଇବା ସମ୍ଭବ ନୁହେଁ? କଣ ଫେରି ପାଇବା ଆଦୌ ସମ୍ଭବ ନୁହେଁ? ତ ମଧୁର ସମ୍ବନ୍ଧ। କଣ ନା ମଧୁର ସମ୍ବନ୍ଧ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଗ୍ରାମ ମୁଣ୍ଡରେ ଛୋଟ ପିଣ୍ଡାଟିରେ କିଏ ପ୍ରସ୍ତର ମୂର୍ତ୍ତିଟି ପରି ବସିଥାଏ? ତ ସାର ମାଉସୀ ବସିଥାଏ। କଣ ନା ଆନ୍ସର ହେଇଯିବ କଣ ନା ସାର ମାଉସୀ।
ସାର ମାଉସୀ। ଦେନ୍ ନେକ୍ସଟ ଅଛି, ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀରଟି କେଉଁଠାରେ ଅବସ୍ଥିତ? ତ ତାର ଯୋଉ କ୍ଷୁଦ୍ର କୁଟୀରଟି କେଉଁଠାରେ ଅବସ୍ଥିତ ଥିଲା ନା ଗ୍ରାମର ମଝିରେ, ଗ୍ରାମର ମଝିରେ। ଦେନ୍ ନେକ୍ସଟ ଅଛି, କିଏ ଆଜୀବନ ଅକର୍ମା ଓ ଅବିବାହିତ ରହି ତାର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରି ଆସିଛି? ତ ସେ ହେଉଛନ୍ତି ଗୋବିନ୍ଦା ଭାଇ। କିଏ ନା ଗୋବିନ୍ଦା ଭାଇ। ଆନ୍ସର ହେଇଗଲା ଗୋବିନ୍ଦା ଭାଇ। ଦେନ୍ ନେକ୍ସଟ ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ ଅଛି ଦେଖନ୍ତୁ, ଗୋବିନ୍ଦା ଭାଇ କଣ ବ୍ୟାଖ୍ୟା କରି ଲେଖକଙ୍କୁ ଶୁଣାଇଥିଲା? ଗୋବିନ୍ଦା ଭାଇ ମନବୋଧ ଚଉତିଶା ବ୍ୟାଖ୍ୟା କରି ଯୋଉଟାକି ଲେଖକଙ୍କୁ ଶୁଣାଇଥିଲା। କଣ? ତ ଏଇ ଯୋଉ କଣ ଜାଗାରେ ଆନ୍ସର ହେଇଯିବ କଣ ନା ମନବୋଧ ଚଉତିଶା, ମନବୋଧ ଚଉତିଶା। ଦେନ୍ ନେକ୍ସଟ ଅଛି, ଗ୍ରାମଟି ଯାକ କେଉଁଥିରେ ପରିପୂର୍ଣ୍ଣ ହେଇଗଲାଣି? ଗ୍ରାମଟି ଯାକ କେଉଁଥିରେ ପରିପୂର୍ଣ୍ଣ ହେଇଗଲାଣି? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ନବାଗତ ଅତିଥିରେ। କଣ ନା ନବାଗତ ଅତିଥି, ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଦେନ୍ ନେକ୍ସଟ ଅଛି, ଗ୍ରାମବାସୀ ମାନଙ୍କ ମଧ୍ୟରୁ ନବଯୁବକମାନେ ଚାକିରି ନ ପାଇ କାହାର ଆଶ୍ରୟ ସବୁ ନେଇଛନ୍ତି? ତ କାହାର ଆଶ୍ରୟ ନେଇଛନ୍ତି? ଯୋଉଟା କି ରାଜନୀତିର। ଚାକିରି ନ ପାଇ ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। ଦେନ୍ ନେକ୍ସଟ ଅଛି, ଗ୍ରାମବାସୀଙ୍କ ମଧ୍ୟରେ କେଉଁ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ? କେଉଁ ଚର୍ଚ୍ଚା? ଯୋଉଟା କି ସାହିତ୍ୟ, ସାହିତ୍ୟର ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, ନେକ୍ସଟ କ୍ୱେଶ୍ଚନ କଣ ରହିଛି? ନେକ୍ସଟ ଅଛି ଦେଖନ୍ତୁ, ରାଜନୈତିକ ମତବାଦ ଅନୁସାରେ ଗ୍ରାମବାସୀମାନଙ୍କର କଣ ପରିବର୍ତ୍ତନ ଘଟିଯାଇଛି? ତ ରାଜନୈତିକ ମତବାଦ ଅନୁସାରେ ଗ୍ରାମବାସୀଙ୍କର ଏଇ ଯୋଉ କଣ ଜାଗାରେ ଆନ୍ସର ହେଇଯିବ କଣ କଣ ତାଙ୍କର ପରିବର୍ତ୍ତନ ହୋଇଯାଇଛି? ଯୋଉଟା କି ମାନସିକ ପରିବର୍ତ୍ତନ ଘଟିଯାଇଛି। କଣ ନା ମାନସିକ ପରିବର୍ତ୍ତନ ଘଟିଯାଇଛି। ଦେନ୍ ନେକ୍ସଟ ଅଛି, ଗ୍ରାମବାସୀମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? ଗ୍ରାମବାସୀମାନେ କୋଉଠି ନା ପୁଷ୍ପିତ ପଳାଶ ବନରେ। କୋଉଠି? ତ ଆନ୍ସର ହେଇଯିବ କଣ ନା ପୁଷ୍ପିତ ପଳାଶ ବନରେ, ପୁଷ୍ପିତ ପଳାଶ ବନରେ, ପୁଷ୍ପିତ ପଳାଶ ବନରେ ବିଦ୍ରୋହର ବହ୍ନି ଦେଖନ୍ତି। ଦେନ୍ ନେକ୍ସଟ ଅଛି, ଗ୍ରାମବାସୀମାନେ କେଉଁଥିରେ ଅନାଗତ ଯୁଗର ରକ୍ତ କେତନ ଦେଖନ୍ତି? ତ ରାଇଟ୍ ଆନ୍ସର ହେଇଯିବ ଆନତ କୃଷ୍ଣଚୂଡ଼ାରେ। ତ କେଉଁଥିରେ ସେମାନେ ଅନାଗତ ଯୁଗର ରକ୍ତକେତନ ଦେଖନ୍ତି? ଯୋଉଟା କି ଆନତ କୃଷ୍ଣଚୂଡ଼ାରେ, କୃଷ୍ଣ ଚୂଡ଼ାରେ। ଓକେ, ତ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ବାକି ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ମୋତେ ନିଶ୍ଚିତ ଜଣାନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.